ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Matric ପରୀକ୍ଷାରେ ବିଭ୍ରାଟ, ପ୍ରଶ୍ନପତ୍ର ତ୍ରୁଟି ମାମଲା ବୋର୍ଡ଼। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି। କିଛି ସେଣ୍ଟରରେ ଏଭଳି ତ୍ରୁଟି ହୋଇଥିବା ସ୍ୱୀକାର କରିଛି ବୋର୍ଡ଼। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ଏହିଭଳି ମୁଦ୍ରଣ ଜନିତ ତ୍ରୁଟି ହୋଇଛି। ଏହି ତ୍ରୁଟିରେ ଯେଉଁମାନେ ସାମିଲ ଅଛନ୍ତି, ତାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏହି ପରୀକ୍ଷା ପୁନର୍ବାର ହେବ ନାହିଁ। ମ୍ୟାଟ୍ରିକ୍ ସେମିଟିଭ୍ 2 ପରୀକ୍ଷାର ଆଜି ଥିଲା ଇତିହାସ ଓ ଭୂଗୋଳର ପରୀକ୍ଷା। ହେଲେ ପରୀକ୍ଷା ପ୍ରଶ୍ନପତ୍ରରେ କେତେକ ତ୍ରୁଟି ଦେଖିବାକୁ ମିଳିଛି। ଏଥିରେ ବି ସେଟ୍ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର ପ୍ରଶ୍ନ କିଛି ରିପିଟିଂ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟ ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଦୈନିକ ବେତନ 533 ଟଙ୍କାକୁ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ 533 ଟଙ୍କା ବେତନ ରାୟକୁ କାଏମ ରଖି ଏହି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ପଦ୍ଧତି ବେତନ ପଛିଲା ଭାବେ 3 ମାସ ମଧ୍ୟରେ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2018 ଜୁନ 1ରୁ ପଛିଲା ଭାବେ ଏହି ଦରମା ମିଳିବ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ପୁଣି ପ୍ରଶ୍ନପତ୍ର ଭାଇରାଲ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ଆଜି ମ୍ୟାଟ୍ରିକ୍ ପରୀକ୍ଷାରେ ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷା ରହିଛି। ହେଲେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଅଭିଯୋଗ ଆସିଛି। ହେଲେ ଭାଇରାଲ ହେଉଥିବା ପ୍ରଶ୍ନପତ୍ର ଆଜି ହେଉଥିବା ପରୀକ୍ଷାର ନା ନୁହେଁ ସ୍ପଷ୍ଟ ହୋଇନାହିଁ। ମ୍ୟାଟ୍ରିକ୍ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ଓ ସ୍ୱଚ୍ଛ ଭାବେ କରାଯିବାକୁ ଯଥେଷ୍ଟ ପନ୍ଥା ଗ୍ରହଣ କରାଯାଇଛି। ତଥାପି ପ୍ରତିବର୍ଷ କିଛି ନା କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି। ଆଜି ଦୁଇଟି ପେପରରେ ଲିକ୍ ହେଉଥିବା ଖବର ଆସିଥିଲେ ବି ଏହାର ସ୍ପଷ୍ଟତା ଜଣାପଡ଼ିନାହିଁ। ତେବେ ପରୀକ୍ଷା ପୂର୍ବରୁ ମୋବାଇଲରୁ ମୋବାଇଲ ଦୁଇଟି ପେପର ଘୁରି ବୁଲୁଥିବା କୁହାଯାଉଥିବା ବେଳେ ଏଯାଏଁ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ବିନା ସୁଧରେ ଆଗାମୀ ଋଣ ଦେବେ ସରକାର। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ପ୍ରୋତ୍ସାହନ। ବିନା ସୁଧରେ ଆଗାମୀ ରାଶି ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ 2025 ଡିସେମ୍ବର 31 ମଧ୍ୟରେ ଏନେଇ ଆବେଦନ କରିପାରିବେ ସରକାରୀ କର୍ମଚାରୀ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗ୍ରୁପ୍ ଏ, ଗ୍ରୁପ୍ ବି କର୍ମଚାରୀ ଇଲେକ୍ଟ୍ରିକ୍ କାର୍ କିଣିବା ପାଇଁ ଗାଡ଼ି ଦାମ 75% ଆଡ଼ଭାନ୍ସ ନେଇପାରିବେ। ପରବର୍ତ୍ତୀ ଖବର, ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଲେ ସଲିସିଟର ଜେନେରାଲ ତୁଷାର ମେହଟ୍ଟା। ମାର୍ଚ୍ଚ 20ରେ ପରବର୍ତ୍ତୀ ଶୁଣାଣି। ଚିଟଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ଚିଟଫଣ୍ଡ ଦୁର୍ନୀତିକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏହି ପ୍ରସ୍ତାବ କେନ୍ଦ୍ର ସରକାର ଦେଇଛନ୍ତି। ଚିଟଫଣ୍ଡ ଦୁର୍ନୀତିକୁ ନେଇ କାର୍ଯ୍ୟକର୍ତ୍ତା ପିନାକ ପାଣିଗ୍ରାହୀ ଦ୍ୱାରା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବିଚାରପତି ଜଷ୍ଟିସ ଏମ୍.ଆର୍. ଶାହ ଓ ଜଷ୍ଟିସ ସିଟି ରବି କୁମାରଙ୍କ ଖଣ୍ଡପୀଠରେ ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହଟ୍ଟା କେନ୍ଦ୍ର ସରକାରଙ୍କ ପକ୍ଷ ରଖିଛନ୍ତି। ସଲିସିଟର ଜେନେରାଲ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ସମବାୟ ମନ୍ତ୍ରାଳୟ ପକ୍ଷରୁ ବାଧ୍ୟତାମୂଳକ ଆବେଦନ ଦାଖଲ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ସିବି ଓ ସାହାରା ଆକାଉଣ୍ଟରେ 23,937 କୋଟି ଟଙ୍କା ରହିଛି। ସେହି ଆକାଉଣ୍ଟରୁ 5,000 କୋଟି ଟଙ୍କା ସେଣ୍ଟ୍ରାଲ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିକୁ ଦିଆଯିବ ବୋଲି ସୂଚନା ଆସିଅଛି। ଖୁସି ଖବର ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଜାନୁଆରୀ 2023 ପାଇଁ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିନାହାନ୍ତି। ତେବେ ଏହାକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରକାଶ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନେ 38% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି।
ଖୁବ୍ ଶୀଘ୍ର ଏହା 42%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାଇଡେନଙ୍କ ଅତିଥି ହେବେ ପିଏମ୍ ମୋଦି। ଜୁନରେ ହ୍ୱାଇଟ୍ ହାଉସକୁ ରାଜକୀୟ ଆମନ୍ତ୍ରଣ। ବିଶେଷଜ୍ଞ କହିଲେ କୂଟନୀତି। ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକ୍ରମରେ ଅତିଥି ହେବେ ମୋଦି। ହ୍ୱାଇଟ୍ ହାଉସରେ ରାତ୍ରି ଭୋଜନ କରିବେ। ବାଇଡେନଙ୍କ ଅତିଥି ପାଇଁ ୱାଶିଂଟନ ପକ୍ଷରୁ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜୁନ ମାସରେ ମୋଦି ଆମେରିକା ଗସ୍ତ କରିପାରନ୍ତି ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମ ଝଡ଼। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ଦେଖିବାକୁ ମିଳିବ ପଶ୍ଚିମ ଝଡ଼ର ପ୍ରବଳ ପ୍ରଭାବ। ସର୍ବାଧିକ ପ୍ରଭାବ ପାଇଁ 9 ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ପାଇଁ 9 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଓ ପୁରୀ ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର, ଏହା ସହିତ କଟକ, ଯାଜପୁର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ଅନୁମାନ କରାଯାଇଛି। ଏହି ତିନି ଜିଲ୍ଲାର କିଛି କିଛି ସ୍ଥାନରେ 7ରୁ 11 ସେମି ବର୍ଷା ହୋଇପାରେ। ବିଶେଷ ଭାବେ ଏହି ସମୟରେ ପବନର ବେଗ 40ରୁ 45 କିମି ବହିବାର ମଧ୍ୟ ସମ୍ଭାବନା ରହିଥିବା କହିଛନ୍ତି ପାଣିପାଗ ବିଭାଗ। 19 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20 ତାରିଖ ବେଳକୁ ଧୀରେ ଧୀରେ ବର୍ଷାର ପରିମାଣ କମିବ, ପୁଣି ପାଗ ପରିବର୍ତ୍ତନ ହେବା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଭୁବନେଶ୍ୱରରେ ମେଘୁଆ ପାଗ ସହିତ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ହେଉଅଛି। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,330, 24 କ୍ୟାରେଟ ସୁନା 58,220। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 53,800, 58,690 ଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା କରୋନା, ପୁଣି ହୋଇପାରେ ଲକଡାଉନ। ପୁଣି ଚିନ୍ତା ବଢ଼ାଇଲା H3N2 virus. High ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜାରୀ। କୋଭିଡ-19 ପରେ ଅବସ୍ଥା ସୃଷ୍ଟି ହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ପ୍ରସ୍ତୁତ ହୋଇଛନ୍ତି ଦିଲ୍ଲୀ ସରକାର। ସେପଟେ ମହାରାଷ୍ଟ୍ର ପୁନେରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହେବା ସହ ଦେଶରେ H3N2 ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। H3N2 ଜନିତ ପ୍ରଥମ ମୃତ୍ୟୁ ଘଟିଥିଲା କର୍ଣ୍ଣାଟକ ହାସନ ଜିଲ୍ଲାରେ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପଣ୍ଡିଚେରୀ, ତାମିଲନାଡୁ, ଆସାମରେ H3N2 ଜନିତ ସଂକ୍ରମଣ ବଢ଼ୁଥିବା ସୂଚନା ମିଳିଛି। ସେପଟେ ଦିଲ୍ଲୀରେ ଜାରି ହୋଇଛି ସତର୍କ ସୂଚନା। ପରବର୍ତ୍ତୀ ଖବର, ଦେଶର 7ଟି ରାଜ୍ୟରେ ବୟନ ଶିଳ୍ପର ବିକାଶ ପାଇଁ ନୂଆ ଟେକ୍ସଟାଇଲ ପାର୍କ ପିଏମ୍ ମିତ୍ର ପାର୍କ ପ୍ରତିଷ୍ଠା କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶୁକ୍ରବାର ଏହି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମଧ୍ୟ ଏହି ସୂଚନା ଦେଇଛନ୍ତି। ତାମିଲନାଡୁ, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ଏହି ପାର୍କ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କରୋନା ଜୀବାଣୁ ବୃଦ୍ଧି ପାଉଥିବାରୁ ଲୋକଙ୍କ ମଧ୍ୟରେ ପୁଣି ଥରେ ଆତଙ୍କ ଖେଳିଯାଇଛି। 4 ମାସ ପରେ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟକ କରୋନା ସଂକ୍ରମଣ ମାମଲା କେନ୍ଦ୍ର ସରକାରଙ୍କୁ ରାଜ୍ୟ ଆଙ୍ଗୁଠିରେ ରଖିଛି। ବାସ୍ତବରେ ଗତ କିଛି ସପ୍ତାହ ମଧ୍ୟରେ କୋଭିଡ-19 ସହିତ ଜଡ଼ିତ ମାମଲା ସଂଖ୍ୟାରେ ବୃଦ୍ଧି ଘଟିଛି। କୋଭିଡ-19 ମାମଲାରେ ଉତ୍ତେଜନା ସମ୍ପର୍କରେ କେନ୍ଦ୍ର ସରକାର 6ଟି ରାଜ୍ୟକୁ ଏକ ସତର୍କ ସୂଚନା ଜାରି କରିଛନ୍ତି। ଏବେ କରୋନା ଚାରିଆଡ଼େ ବ୍ୟାପିବାରେ ଲାଗିଛି, ସତର୍କ ରହିବା ପାଇଁ କେନ୍ଦ୍ର ଜାରି କରିଅଛି। ପରବର୍ତ୍ତୀ ଖବର, ପ୍ରତି ମାସ ମିଳିବ 3000 ଟଙ୍କା ପେନ୍ସନ। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ, ତେବେ ଆପଣମାନେ ଏବେ ପେନ୍ସନ ପାଇଁ ଆପ୍ଲାଏ କରିପାରିବେ। ଏହି ପେନ୍ସନ 60 ବର୍ଷ ପରେ ମିଳିବ।
60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ ପ୍ରତି ମାସ। ଏଥିପାଇଁ ଏବେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଛି। ଏଥିରେ ଆପଣମାନେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ ଥିବା ଲୋକମାନେ ପୋଷ୍ଟ ଅଫିସ୍ ହେଉ କିମ୍ବା ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ ଖାତା। ପରବର୍ତ୍ତୀ ଖବର, ଗୋଟିଏ ପ୍ରଶ୍ନକୁ 10,000। ଶୂନ୍ୟକାଳରେ ଜୟନାରାୟଣଙ୍କ ବିସ୍ଫୋରଣ। କହିଲେ, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନ ବିକ୍ରି ହେଉଛି, ଏହା କ'ଣ 5ଟି? ଶୂନ୍ୟକାଳରେ ବିରୋଧୀ ଦଳ ନେତା ଉଠାଇଲେ ବଡ଼ ପ୍ରସଙ୍ଗ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମାଟ୍ରିକ ପରୀକ୍ଷାର ଗୋଟିଏ ପ୍ରଶ୍ନ 10 ଟଙ୍କାରେ ବିକ୍ରି ହେଉଛି ବୋଲି କହିଛନ୍ତି ଜୟନାରାୟଣ। ତେବେ ଚାରିଟା ପ୍ରଶ୍ନକୁ 40,000ରେ ବିକ୍ରି ହେଉଛି। ତେବେ ଏଯାଏଁ ଭିଡ଼ିଓ ଭାଇରାଲ ହେଉଥିବା କହିଛନ୍ତି ଜୟନାରାୟଣ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।